Dear students reading in class 10, welcome to BB Math Class Learning Process. ଆଜି ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। ମୁଁ ପୂର୍ବ ଭିଡ଼ିଓରେ ଘୋଷଣା କରିଥିଲି। ସେ ଅଧ୍ୟାୟଟି ହେଉଛି ଆମର ସମ୍ଭାବ୍ୟତା। ସମ୍ଭାବ୍ୟତା ଇଏ ଆମର ପାଠ୍ୟପୁସ୍ତକର ଚତୁର୍ଥ ଅଧ୍ୟାୟ। ଏହା ସମେଟିଭ୍ 2 ସିଲାବସ୍ରେ ଅଛି। ସହଜ ଅଧ୍ୟାୟଟିଏ। ସମାନ୍ତର ପ୍ରଗତି ପରେ ପରେ ସମାନ୍ତର ପ୍ରଗତି ଟିକେ କ୍ଲିଷ୍ଟ ଅଛି, ତାର ଭିଡ଼ିଓ ମଧ୍ୟ ମୁଁ ଅଛି ଅବଶ୍ୟ। ସେଇଥିରେ ଗଣିତ ସାର୍ ଥିବ, ବେବି ମ୍ୟାଥ୍ସ ନୁହେଁ, କିନ୍ତୁ ମୋ ଚ୍ୟାନେଲରେ ଅଛି। ମୁଁ ଯେଉଁ ଚ୍ୟାନେଲ କରିଛି ସେଥିରେ ଅଛି। ସମ୍ଭାବ୍ୟତା ଆମେ ନବମ ଶ୍ରେଣୀରେ ମଧ୍ୟ ପଢ଼ିଛେ, ଜାଣିଛେ ସମ୍ଭାବ୍ୟତା ସମ୍ବନ୍ଧରେ। ନବମ ଶ୍ରେଣୀରେ ଯାହା ପଢ଼ା ହେଇଛି ତାକୁ ଆମେ ଏଇଠି ଆଲୋଚନା କରିବା ନାହିଁ। ଏଇଠି ଆମେ ସିଧାସଳଖ ଦଶମ ଶ୍ରେଣୀର ଯାହା ଉଦ୍ଦିଷ୍ଟ ସିଲାବସ୍ ସେ ବିଷୟରେ ଆଲୋଚନା କରିବା। ତେବେ ଆରମ୍ଭରୁ ପିଲାମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଏଇ ଅଧ୍ୟାୟରୁ ସର୍ଟ କ୍ୱେଶ୍ଚନ୍ ଆସିବ, MCQ question ଆସିବ ଦୁଇଟି, 2 ମାର୍କ ଆସିବ ଏବଂ ଗୋଟେ 5 ମାର୍କ ପ୍ରଶ୍ନ ଆସିବ, ସବଜେକ୍ଟିଭ କ୍ୱେଶ୍ଚନ୍। MCQ question ଗୁଡ଼ାକ ଏବେ ତ କରିବା ନାହିଁ। ଆମର ଆଉ ଗଣିତ ଅଧ୍ୟାୟରେ, ଗଣିତ ପୁସ୍ତକରେ ଆଉ ଗୋଟେ ଅଧ୍ୟାୟ ବାକି ଅଛି, ସଡ଼କ ସୁରକ୍ଷା, ତାକୁ ମଧ୍ୟ କମ୍ପ୍ଲିଟ୍ କରିବା। ତାପରେ ଆମେ ଆରମ୍ଭ କରିବା MCQ question, board ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ବର୍ତ୍ତମାନ ଆମେ ଯିବା ସମ୍ଭାବ୍ୟତାକୁ ଏବଂ ଆମେ ଜାଣିଛେ ଯେ ସମ୍ଭାବ୍ୟତା ଇଏ ସମ୍ଭାବନା ଶବ୍ଦରୁ ଆସିଛି, ସମ୍ଭାବନା ଶବ୍ଦରୁ ଆସିଛି। ତେବେ ସମ୍ଭାବ୍ୟତା କାହାକୁ କୁହାଯାଏ? ଅନିଶ୍ଚିତତାର ପରିମାପକୁ ସମ୍ଭାବ୍ୟତା କୁହାଯାଏ। ଅନିଶ୍ଚିତତାର ପରିମାପକୁ ସମ୍ଭାବ୍ୟତା କୁହାଯାଏ ବା measure of uncertainty is known as probability. Measure of uncertainty is known as probability. ଆମେ ପ୍ରୋବାବିଲ ଶବ୍ଦ ଜାଣିଛେ, ଯେଉଁ ତୁମେ ଟେକ୍ସଟ ଗୁଡ଼ାକ କିଣିକି ଆଣ ପଢ଼ିବା ପାଇଁ, ପରୀକ୍ଷା ପାଇଁ, ସେଥିରେ probable questions, probable MCQ, probable MCQ, probable objectives, probable subjective, ଏଇ ପ୍ରଶ୍ନ ଗୁଡ଼ାକ ଦିଆଯାଇଥାଏ। ମାନେ ପରୀକ୍ଷା ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ଆସିବା ସମ୍ଭାବନା ଅଛି। ତେବେ ଆଉ ଥରେ ଆଲୋଚନା କରିବା, ସମ୍ଭାବ୍ୟତା କାହାକୁ କୁହାଯାଏ? ଅନିଶ୍ଚିତତାର ପରିମାପକୁ ସମ୍ଭାବ୍ୟତା କୁହାଯାଏ। ଯେଉଁଠି ନିଶ୍ଚିତତା ଅଛି, ସେଇଠି ଆମେ ସମ୍ଭାବ୍ୟତା ବ୍ୟବହାର କରିପାରିବା ନାହିଁ ବା ପ୍ରୋବାବିଲିଟି ବ୍ୟବହାର କରିପାରିବା ନାହିଁ। ଏବଂ ସମ୍ଭାବ୍ୟତା ସବୁବେଳେ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ, ଇଭେଣ୍ଟ ଏବଂ ଅବଜରଭେସନ ୟା ଉପରେ ଉଦ୍ଦିଷ୍ଟ। ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ। ତାହେଲେ ଯଦି ଗୋଟିଏ ଘଟଣା ନିଶ୍ଚିତ ଘଟୁଛି, ସେ ପରୀକ୍ଷା କରିବାର ନାହିଁ, ପରୀକ୍ଷା କରିବାର ନାହିଁ। ଯେଉଁଥିରେ ନିଶ୍ଚିତତା ନାହିଁ, ସେଇଠି ପ୍ରୋବାବିଲିଟି ମାପ କରାଯାଏ। ଉଦାହରଣ ସ୍ୱରୂପ ଆମେ ନବମ ଶ୍ରେଣୀରେ ପଢ଼ିଛେ, ଗୋଟେ ମୁଦ୍ରାକୁ ଆମେ ଟସ୍ କରିବା, ଗୋଟିଏ ମୁଦ୍ରାକୁ ଆମେ ଟସ୍ କରିବା। ଫୁଟବଲ ଖେଳ ଆରମ୍ଭରେ, କ୍ରିକେଟ ଖେଳ ଆରମ୍ଭରେ ଟସ୍ ହୁଏ, ତୁମେ ସମସ୍ତେ ଜାଣିଛ। ଟସ୍ ହେବ, ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ହେଉଛି ହେଡ୍, ଅନ୍ୟଟି ହେଉଛି ଟେଲ୍। ଏବଂ ସେ ମୁଦ୍ରାକୁ ଆମେ ଏମିତି ଟସ୍ କରାଯାଏ। ଟସ୍ କଲେ ଯେଉଁ ଦୁଇଟି ପକ୍ଷ ଥିବେ ଖେଳ ଖେଳିବା ପାଇଁ, ଜଣେ ହେଡ୍ ନେବ, ଜଣେ ଟେଲ୍ ନେବ। ଯାହାର ଆସିବ ସିଏ ଡିସାଇଡ଼୍ କରିବ, ଖେଳ ଆରମ୍ଭ କରିବ, କେମିତି ଫିଲ୍ଡିଂ କରିବ ନା ବ୍ୟାଟିଂ କରିବ ନା ଫିଲ୍ଡ ନେବ ନା ବଲ୍ ନେବ। ଫୁଟବଲରେ ବଲ୍ ଆଉ ଫିଲ୍ଡ।
ସେ ଯାହା ବି ସେ ବିଷୟରେ ଆମେ ବିଶେଷ କିଛି ସମୟ ନେବା ନାହିଁ। ତେବେ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ ଏଇ ଦୁଇଟି ଜିନିଷ କେଉଁ ଜାଗାରେ କରାଯାଏ? ଯେଉଁଠି ଅନିଶ୍ଚିତତା ଥାଏ। କିନ୍ତୁ ନିଶ୍ଚିତ ଯେଉଁଟା, ତାର ପ୍ରୋବାବିଲିଟି ବାହାର କରାଯାଏ ନିଶ୍ଚିତ। ଉଦାହରଣ ସ୍ୱରୂପ ଆମେ ଗୋଟେ ଉଦାହରଣ ନେବା, କେଉଁ ଜାଗାରେ ପ୍ରୋବାବିଲିଟି ଆମେ ନେଇପାରିବା ନାହିଁ। ପ୍ରତ୍ୟେକ ଜୀବ ମାତ୍ରକେ ସେ ମୃତ୍ୟୁମୁଖୀ, ଅର୍ଥାତ୍ ମୃତ୍ୟୁ ଆଡ଼କୁ ଗତି କରୁଛି। ଜନ୍ମ ହେବା ଠାରୁ ପ୍ରତ୍ୟେକ ଜୀବ ସେ ମୃତ୍ୟୁ ଆଡ଼କୁ ଗତି କରୁଛି। ଏହା ଏକ ସତ୍ୟ ଘଟଣା, ଏହାକୁ କେହି ମିଛ କହିପାରିବେ ନାହିଁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଜୀବର ଦିନେ ନା ଦିନେ ମୃତ୍ୟୁ ହେବ। ତେବେ ତାର ଯଦି ସମ୍ଭାବ୍ୟତା ବାହାର କରାଯାଏ, ପ୍ରୋବାବିଲିଟି ବାହାର କରାଯାଏ, ପ୍ରୋବାବିଲିଟି 1 ହେବ, ତାର ପ୍ରୋବାବିଲିଟି 1 ହେବ। କିନ୍ତୁ ଯେଉଁଠି ଗୋଟେ ମୁଦ୍ରାକୁ ଟସ୍ କରାଯାଏ, ଗୋଟେ ମୁଦ୍ରାକୁ ଟସ୍ କରାଯାଏ, ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ଯଦି ହେଡ୍ ଆସିବ, ତାର ପ୍ରୋବାବିଲିଟି 1/2 ହେବ, ଟେଲ୍ ହେବ 1/2, ଉଭୟକୁ ଯୋଗ କଲେ 1। ଗୋଟିଏ ଘଟଣାର ସମସ୍ତ ଇଭେଣ୍ଟର ପ୍ରୋବାବିଲିଟିର ସମ୍ ସଦାସର୍ବଦା 1 ହେଇଥାଏ। ଯଥା ଗୋଟେ ମୁଦ୍ରାକୁ ଆମେ ଟସ୍ କଲେ ଆମେ ସ୍ୟାମ୍ପଲ ସ୍ପେସ୍ ପାଇଛେ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ, একটি ମୁଦ୍ରାକୁ ଥରେ ଟସ୍ କଲେ ଆମେ ଯେଉଁ ସ୍ୟାମ୍ପଲ ସ୍ପେସ୍ଟି ପାଇବା, ଏସ୍ ସ୍ୟାମ୍ପଲ ସ୍ପେସ୍, ଇଏ ସେଟ୍ ନୁହେଁ, ଏଚ୍ ହେବ ଏବଂ ଟି ହେବ, ଏଚ୍ ହେବ ଏବଂ ଟି ହେବ। ଅର୍ଥାତ୍ ଏଚ୍ ଆସିପାରେ କିମ୍ବା ଟି ଆସିପାରେ, ଏଚ୍ ଆସିପାରେ ବା ଟି ଆସିପାରେ। ଏଇଠି ସ୍ୟାମ୍ପଲ ସ୍ପେସ୍ର cardinality it is equal to 2, ଅର୍ଥାତ୍ ଏସ୍ ସେଟ୍ରେ ଦୁଇଟି ଉପାଦାନ ଅଛି। ଏସ୍ ସେଟ୍ରେ ଦୁଇଟି ଉପାଦାନ ଅଛି, ଗୋଟେ ଏଚ୍ ଏବଂ ଟି। ତେଣୁକରି cardinality of S is equal to 2। ଆମେ ଯଦି ପ୍ରୋବାବିଲିଟି ଅଫ୍ ଏଚ୍ ବାହାର କରିବା, ପ୍ରୋବାବିଲିଟି ଅଫ୍ ଏଚ୍ ଗୋଟିଏ ଅଛି, 1/2 ହେବ ଓ probability of T getting T, ଇଏ ମଧ୍ୟ 1/2 ହେବ। ଅର୍ଥାତ୍ probability of H plus probability of T, it is equal to 1 by 2 plus 1 by 2, it is equal to 1. 1 ନିଶ୍ଚିତ ଭାବରେ ହେବ। ଗୋଟିଏ ଘଟଣାରେ ଘଟୁଥିବା ସମସ୍ତ ଘଟଣାର ପ୍ରୋବାବିଲିଟିର ମୋଟ କେତେ ହେବ? 1 ହେବ। ସର୍ଟ କ୍ୱେଶ୍ଚନ୍ ଆସେ ଏହା, ମନେ ରଖିଥିବ ଧ୍ୟାନ ଦେଇକି। ତେବେ ଆମେ ଏଇଠି ବିଶେଷ ସମୟ ନଷ୍ଟ ନ କରି ଆମେ ସିଧାସଳଖ ପଳେଇବା ଅନୁଶୀଳନୀକୁ, 4Aକୁ। ଉଦାହରଣ କରିବା ନାହିଁ, ଉଦାହରଣ ପାଠ୍ୟପୁସ୍ତକରେ ଅଛି, ତାକୁ ତୁମେ ନିଜେ ପଢ଼ିପାରିବ। ବର୍ତ୍ତମାନ ଅନୁଶୀଳନୀ 4Aରେ କିଭଳିଆ ପ୍ରଶ୍ନ ଗୁଡ଼ିକ ଦେଇଛି, ଆମେ ପ୍ରତ୍ୟେକ ପ୍ରଶ୍ନକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଦେଖିବା ଅନୁଶୀଳନୀ 4A, ୟାକୁ ମୁଁ ଲିଭେଇ ଦେଉଛି। 4A, ଅନୁଶୀଳନୀ 4A ରେ କେଉଁ ଭଳିଆ ପ୍ରଶ୍ନ ଗୁଡ଼ାକ ଦିଆଯାଇଛି। ମୁଁ ପ୍ରତ୍ୟେକ ପ୍ରଶ୍ନକୁ ଏହି ଅନୁଶୀଳନୀ 4A ର ଗୋଟିଏ ମାର୍କର ସର୍ଟ କ୍ୱେଶ୍ଚନ୍ ଆସେ। 4Aରେ ଆମର ଲଙ୍ଗ କ୍ୱେଶ୍ଚନ୍ ନାହିଁ, ସମସ୍ତ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ଏବଂ ସେ ସର୍ଟ କ୍ୱେଶ୍ଚନ୍କୁ ଯଦି ଆମେ ଆଲୋଚନା କରିବା, ହୁଏତ ଗୋଟିଏ ପ୍ରଶ୍ନ, ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆମେ ପାଇଯିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, একটি ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ S is equal to, ପ୍ରଥମେ ମୁଁ ଲେଖିଦେଉଛି, S is equal to 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ମଧ୍ୟ ଆସିପାରେ। ୟା ବ୍ୟତୀତ ଅନ୍ୟ କୌଣସି ଫଳ ପାଇବା ନାହିଁ। ସମସ୍ତେ ଲୁଡ଼ୁ ଗୋଟି ବିଷୟରେ ଜାଣିଛ। ତାର ଛଅଟି ପାର୍ଶ୍ୱ ଥାଏ, ଛଅଟି ପାର୍ଶ୍ୱ ଥାଏ ଏବଂ ଲୁଡ଼ୁ ଗୋଟିକୁ ଆମେ ଗଡ଼େଇକିରି ଖେଳଟି ଖେଲୁ। ପ୍ରାୟ ସମସ୍ତେ ଖେଳିଛୁ। ଲୁଡ଼ୁ ଗୋଟିକୁ ଯଦି ଥରେ ଗଡ଼ାଯିବ, 1 ଆସିବ କିମ୍ବା 2 ଆସିବ କିମ୍ବା 3 ଆସିବ କିମ୍ବା 4 ଆସିବ କିମ୍ବା 5 ଆସିବ କିମ୍ବା 6 ଆସିବ। 6 ବାହାରେ 6 ଠାରୁ ବୃହତ୍ତର କୌଣସି ସଂଖ୍ୟା ଆସିବ ନାହିଁ। ବୁଝିହେଉଛି? ତେବେ ସ୍ୟାମ୍ପଲ ସ୍ପେସ୍ କେତେ ହେବ? 1, 2, 3, 4, 5, 6। ୟାର କାର୍ଡିନାଲିଟି ହେବ 6। ୟାର କାର୍ଡିନାଲିଟି ହେବ। ଏଇଠୁ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିପାରିବା। It is equal to 6। ତେବେ ଯେକୌଣସି ଘଟଣାର ଯଦି ଆମେ ସମ୍ଭାବ୍ୟତା ବାହାର କରିବା, ହରଟା 6 ହେବ। 1 ପାଇବା ସମ୍ଭାବ୍ୟତା, ଗୋଟିଏ 1 ଅଛି, 1/6। 2 ପାଇବା ସମ୍ଭାବ୍ୟତା 2/6, ସରି, 2 ପାଇବା ସମ୍ଭାବ୍ୟତା ଇଏ ହେଲେ 1/6। 3, 3 ଗୋଟିଏ ଅଛି, 3 ପାଇବା ସମ୍ଭାବ୍ୟତା 1/6। 4 ପାଇବା ସମ୍ଭାବ୍ୟତା 1/6। 5 ପାଇବା ସମ୍ଭାବ୍ୟତା 1/6। 6 ପାଇବା ସମ୍ଭାବ୍ୟତା 1/6, କାରଣ 6 ଥରେ ଅଛି। ବୁଝିହେଲା? ଏଇଥିରୁ ଆମେ ଗୁଡ଼ାଏ ପ୍ରଶ୍ନ ଏଇଥିରୁ ବାହାର କରିପାରିବା। ଯେମିତି ଆମର ଗୋଟେ ପ୍ରଶ୍ନ ଦେଇଛି, ଫଳ 8 ଆସିବା ସମ୍ଭାବ୍ୟତା ନିରୂପଣ କର। ଯଦି ଫଳ 8 ଆସିବାର ସମ୍ଭାବ୍ୟତା ଆମକୁ ମାଗେ, ଆମେ କ'ଣ କରିବା? ସପୋଜ ପ୍ରୋବାବିଲିଟି ଅଫ୍ 8, ୟା ଭିତରେ 8 ଅଛି କି ନାହିଁ? ଅଛି। କେତେ ଥର ଅଛି? 0 ଥର ଅଛି। 0 by 6, it is equal to 0। 9 ଆସିବା ସମ୍ଭାବ୍ୟତା, ସେ ମଧ୍ୟ 0 ହେବ। 10 ଆସିବା ସମ୍ଭାବ୍ୟତା 0 ହେବ। 11 ଆସିବା ସମ୍ଭାବ୍ୟତା 0 ହେବ, କାରଣ ୟା ଭିତରେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବା ସମ୍ଭାବ୍ୟତା କେତେ ହେବ? ଫଳ 7ରୁ କମ୍ ଆସିବା, ଫଳ 7ରୁ କମ୍ ଆସିବା କେତେ ହେବ? ପ୍ରତ୍ୟେକ ସଂଖ୍ୟା 7ରୁ କମ୍, ମାନେ ନିଶ୍ଚିତ ଭାବରେ ଏକ ନିଶ୍ଚିତ ଘଟଣା ହେଇଗଲା, ନିଶ୍ଚିତ ଘଟଣା ହେଇଗଲା ନାଇଁ କି? 7ରୁ କମ୍ ଅଛି ପ୍ରତ୍ୟେକ ସଂଖ୍ୟା, ତେବେ ନିଶ୍ଚିତ ଘଟଣା ହେଇଗଲା। ନିଶ୍ଚିତ ଘଟଣା ଯଦି ହୋଇଯାଉଛି, ତାକୁ ଆମେ 1 ଦେବା। ଆସିବା ସମ୍ଭାବ୍ୟତା କେତେ ହେବ? 1। କାରଣ ଏ ପ୍ରତ୍ୟେକ ସଂଖ୍ୟା, ଯେତିକି ସଂଖ୍ୟା ଆସୁଛି ଲୁଡୁ ଗୋଟି ଗଡ଼େଇଲେ, ସମସ୍ତେ 7 ଠାରୁ କ୍ଷୁଦ୍ରତର। 8ରୁ କ୍ଷୁଦ୍ରତର, ସେ ମଧ୍ୟ 1 ହେବ। 9ରୁ କ୍ଷୁଦ୍ରତର, ସେ ମଧ୍ୟ 1 ହେବ। ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 3 ଆସିବା ସମ୍ଭାବ୍ୟତା ନିରୂପଣ କର। ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବା ସମ୍ଭାବ୍ୟତା। ପାଠ୍ୟପୁସ୍ତକରେ ଅଛି ଏଇ ପ୍ରଶ୍ନ। Less than equal to 3, less than equal to 3, ଏମାନେ ସମସ୍ତେ ଲେସ୍ ଦେନ୍ ଇକ୍ୱାଲ ଟୁ 3। କେତୋଟି ଅଛି? 1, 2, 3, ତିନୋଟି ଅଛି। 1, 2, 3, 3 by 6। ବହୁତ ସହଜ। ଏଇ ପ୍ରଶ୍ନଟି ଦେଇଥିବ, ଚାରୋଟି ଅପସନ୍ ଦେଇଥିବ, ସଠିକ ଅପସନଟି ଆମେ ବାଛିବା। ବୁଝି ହେଉଛି ନା? ୟାକୁ ମୁଁ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଦେଖେଇଛି, ସର୍ଟ ଭିଡ଼ିଓ ମାଧ୍ୟମରେ ଦେଖେଇଛି, ଦେଖିଦେବ, ଆସିବ। ଆଜି ଯଦି ଆସୁଛି ଆସୁଛି, 3 ଦିନ ମଧ୍ୟରେ ଆସିଯିବ ସର୍ଟ ଭିଡ଼ିଓ। ତାକୁ କିପରି ନିର୍ଣ୍ଣୟ କରାଯାଏ, ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଆସିଯିବ। ତାପରେ ନେକ୍ସଟ ପ୍ରଶ୍ନକୁ ଦେଖିବା। ମିଲି ଓ ଲିମା ମିଲି ଓ ଲିମା ଦୁଇ ଜଣ ଖେଳୁଥିଲେ, ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ଏ ପ୍ରଶ୍ନ ଲେଖିବା ନାହିଁ, ବୁଝାଇ ଦେଉଛି। ମିଲି ଜିତିବାର ସମ୍ଭାବ୍ୟତା 0.62 ହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ ହେବ? ୟା ଜିତିବାର ସମ୍ଭାବ୍ୟତା ଯେତିକି ହେବ, ତାର ହାରିବାର ସମ୍ଭାବ୍ୟତା ମଧ୍ୟ ସେତିକି ହେବ କି ନୁହେଁ? ଜଣେ ଦୁଇଟା ଟିମ୍ ତିନିଥର ଫୁଟବଲ ଖେଳିଲେ, ଟିମ୍ ଏ, ଟିମ୍ ବି। ଯଦି ଟିମ୍ ଏ ଦୁଇଥର ଜିତୁଛି, ଟିମ୍ ବି କେତେଥର ହାରୁଛି? ଦୁଇଥର। କାରଣ ବି ହାରିଥିଲେ ଯାଇ ଏ ଜିତିବ କି ନୁହେଁ କି? ଟିମ୍ ଏ ତିନି ଥରରୁ ଦୁଇଥର ଜିତୁଛି, ଅର୍ଥାତ୍ ଟିମ୍ ବି ଦୁଇଥର ହାରୁଛି। ଟିମ୍ ଏ ର ଜିତିବା ସମ୍ଭାବ୍ୟତା ଯଦି 0.62 ହୁଏ, ଅନ୍ୟ ଏକ୍ଜାମ୍ପଲରେ ଟିମ୍ ବି ର ହାରିବା ସମ୍ଭାବ୍ୟତା 0.62 ହେବ। ତାପରେ ଆମେ ଆସିବା ଦୁଇଟି ମୁଦ୍ରା ବିଷୟରେ ଦେଇଛି, ପାଠ୍ୟପୁସ୍ତକରେ ଗୋଟେ ପ୍ରଶ୍ନ ଦେଇଛି, ୟାକୁ ଲେଖେଇବା। ଗୋଟିଏ ମୁଦ୍ରା, ଏଇଟା ଲୁଡୁ ଗୋଟି ମୁଦ୍ରା ବିଷୟରେ ଆଗରୁ ଆମେ ବାହାର କରିଛି ସ୍ୟାମ୍ପଲ ସ୍ପେସ୍। ବର୍ତ୍ତମାନ ଦୁଇଟି ମୁଦ୍ରାକୁ ଆମେ ସ୍ୟାମ୍ପଲ ସ୍ପେସ୍ କରିବା। ଦୁଇଟି ମୁଦ୍ରାକୁ ଥରେ ଗଡ଼ାଇଲେ ଦୁଇଟି ମୁଦ୍ରାକୁ ଥରେ ଗଡ଼ାଇଲେ S is equal to, ଦୁଇଟି ମୁଦ୍ରାକୁ ଥରେ ଗଡ଼ାଇଲେ ବା ଗୋଟିଏ ମୁଦ୍ରାକୁ ଦୁଇଥର ଗଡ଼ାଇଲେ ସ୍ୟାମ୍ପଲ ସ୍ପେସ୍ ସମାନ ହେବ। ମନେ ରଖ ପିଲାମାନେ, ଦୁଇଟି ମୁଦ୍ରାକୁ ଥରେ ଗଡ଼େଇବ ଯାହା ହେବ ଏକ ଥର, ଗୋଟିଏ ମୁଦ୍ରାକୁ ଦୁଇଥର ଯଦି ଗଡ଼େଇବ ସ୍ୟାମ୍ପଲ ସ୍ପେସ୍ ସମାନ ହେବ। ସ୍ୟାମ୍ପଲ ସ୍ପେସ୍ କ'ଣ ହେବ? ପ୍ରଥମ ଥିରେ ଏଚ୍, ଦ୍ୱିତୀୟ ଥିରେ ଟି ହେଇପାରେ, ବା ପ୍ରଥମ ଥିରେ ଟି, ଦ୍ୱିତୀୟ ଥିରେ ଏଚ୍ ହେଇପାରେ। ଉଭୟ ମୁଦ୍ରାରେ ଟି ଆସିପାରେ, ଉଭୟ ମୁଦ୍ରାରେ ଏଚ୍ ଆସିପାରେ। ଏହା ବ୍ୟତୀତ ଅନ୍ୟ କୌଣସି ଘଟଣା ଘଟିବ ନାହିଁ। ଅର୍ଥାତ୍ ସ୍ୟାମ୍ପଲ ସ୍ପେସ୍ କେତେ ହେବ? HT, TH, TT ବା HH। So this implies that ୟାର cardinality S is equal to କେତେ ହେବ? 4। ୟା ଉପରେ ମଧ୍ୟ ମୁଁ ସର୍ଟ କ୍ୱେଶ୍ଚନ୍, ସର୍ଟ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଲକ୍ଷ୍ୟ କରିବା କେମିତି କ୍ୱେଶ୍ଚନ୍ ହୁଏ। ଏଇଠି ପ୍ରଶ୍ନ କ'ଣ ପଚାରିଛି? ଦୁଇଟି ମୁଦ୍ରାକୁ ଏକାଥରେ ଟସ୍ କଲେ ଫଳ ଅତି କମରେ ଗୋଟିଏ ଟି, ଫଳ ଅତି କମରେ ଗୋଟିଏ ଟି, ଫଳ ଅତି କମରେ একটি ଟି ଯଦି ଇ ହୁଏ, ଅତି କମରେ ଗୋଟିଏ ଟି ଏଠି ଅଛି, ଏଇଠି ଅଛି, ଏଇଠି ଅଛି। ଏକ୍ସ ଟି, ଟି ଏଚ୍ ଘଟଣାଟିକୁ ଆମେ ଇ ନମ୍ବର ନାମିତ କରିଛୁ। ଟି ଟି, ଅତି କମରେ ଗୋଟିଏ ଟି, ଅତି ବେଶୀ କଥା କହି ନାହିଁ। Implies that cardinality of E, it is equal to 3। କେତୋଟି ଉପାଦାନ ହେଲା? 1, 2, 3। ତାହେଲେ ୟାର ପ୍ରୋବାବିଲିଟି ମାଗିଛି ଆମକୁ, ୟାର ପ୍ରୋବାବିଲିଟି। ତେଣୁ probability of E, it is equal to cardinality of E by cardinality of S, it is your 3 by 4। ଗୋଟେ ଲାଇନରେ ମୁଁ ଲେଖିଦେଇଛି, କାରଣ ଏଇଥିରୁ ଆମେ ଅନେକଟା ପ୍ରଶ୍ନ ତିଆରି କରିବା। ବହିରେ ଯାହା ଅଛି, ପାଠ୍ୟପୁସ୍ତକରେ, ତାହାକୁ ଖାଲି ଆଲୋଚନା କରିବା ନାହିଁ, ଆମେ ଆହୁରି ଅନେକ ପ୍ରଶ୍ନ ଗୁଡ଼ାକ ତିଆରି କରିବା। ଫଳ ଅତି କମରେ ଗୋଟିଏ ଟି, ଫଳ ଅତି କମରେ ଗୋଟିଏ ଏଚ୍। ଅତି କମରେ ଯଦି ଗୋଟିଏ ଏଚ୍ ହୁଏ, ଅତି କମରେ ଗୋଟିଏ ଏଚ୍ ଏକା କଥା, ତାକୁ ଇ ନେବା ଆମେ। ଇଭେଣ୍ଟ ଏଇଠି ଅଛି ଏଚ୍, ଏଇଠି ଅଛି ଏଚ୍ ଏବଂ ଏଇଟା ଗୋଟେ ଆସିଯିବ। ଏଇଠି cardinality of E is equal to 3, 1, 2, 3. Probability of E, cardinality of E by probability of S, it is equal to 3 by 4. ଏହିପରି ଅନେକଟା ପ୍ରଶ୍ନ ଏଥିରୁ ମଧ୍ୟ ଆମେ ତିଆରି କରିପାରିବା। ଯଦି ପ୍ରଶ୍ନ କହେ କେବଳ ଟି ଆସିବା, କେବଳ ଟି ଆସିବା ଘଟଣା, E is equal to କେବଳ ଟି, ଏଇଟା ଅଛି କେବଳ ଟି, ଇଏ କେବଳ ଟି, ଏଥିରେ ଏଚ୍ ନାହିଁ। It implies that cardinality of E is equal to 1 ହେବ, ବହିରେ ନାହିଁ କ୍ୱେଶ୍ଚନଟି। Implies that probability of E, it is equal to cardinality of E by cardinality of S, 1 by 4. କାରଣ E ର କାର୍ଡିନାଲିଟି 1 ହେଇଛି, ଉପାଦାନ ସଂଖ୍ୟା 1 ହେଇଛି ଏବଂ S ର କାର୍ଡିନାଲିଟି 4 ଅଛି। ଏହିପରି ଆମେ ଏଇ ନମ୍ବରଟାକୁ କରିପାରିବା। ତାପରେ ଆମକୁ କହିଛି ଆଉ ଗୋଟେ କ୍ୱେଶ୍ଚନ୍, ପ୍ରୋବାବିଲିଟି ଅଫ୍ ଇ। ଯଦି ଅନ୍ୟ କ୍ୱେଶ୍ଚନ୍, ଯଦି probability of E is equal to 0.05 ହୁଏ, ତେବେ probability of E bar, ଅର୍ଥାତ୍ E ର ପରିପୂରକ ସେଟ୍, E ଡ୍ୟାସ୍ କୁହାଯାଏ, E ବାର ମଧ୍ୟ କୁହାଯାଏ, ଯିଏ ଯେମିତି ପ୍ରୋନାଉନ୍ସ କଲେ ଚଳିବ। ଅର୍ଥାତ୍ ଇଏ ଇ ସେଟ୍ ହେଉଛି ପରିପୂରକ ସେଟ୍। ଆମେ ଜାଣିଛେ ଯେ ସମସ୍ତ ଘଟଣାର ଯଦି ଇଣ୍ଡିଭିଜୁଆଲ ପ୍ରୋବାବିଲିଟି ବାହାର କରାଯାଏ ଏବଂ ତାର ସମଷ୍ଟି ବାହାର କରାଯାଏ, ତେବେ ସମଷ୍ଟି 1 ହେବ। ପିଲାମାନେ, ମନେ ରଖିବ ଯେ ପ୍ରୋବାବିଲିଟି ଅଫ୍ ଇ ପ୍ରତ୍ୟେକ ଘଟଣାରେ plus probability of E dash କୁହ, ଇ ବାର କୁହ, it is equal to 1 always. Probability of E plus probability of E dash or E bar, it is equal to 1. ତାହେଲେ probability of E dash is equal to କେତେ ହେବ? 1 minus probability of E. It is equal to 1 minus, ଏଠି probability କେତେ ଅଛି? 0.05. 1 ରୁ ଯଦି 0.05 ମାଇନସ୍ କରି ଦିଆଯାଏ, ଆମେ ପାଇବା 0.95। ହେଉଛି ନା? ବୁଝି ହେଉଛି? ସହଜ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 2। ଇଏ ଅନ୍ୟ ଏକ ଭିନ୍ନ ସ୍ୱାଦର ପ୍ରଶ୍ନ। ଏହିପରି ଅନେକଟି ପ୍ରଶ୍ନ ଆସିପାରେ। ଆମେ ଏଇଠି ଆଉ ଗୋଟେ ପ୍ରଶ୍ନ ନେବା। ଯଦି ପ୍ରୋବାବିଲିଟି ଅଫ୍ କୌଣସି ଘଟଣାରେ ପ୍ରୋବାବିଲିଟି ଅଫ୍ ଇ, କୌଣସି କ୍ଷଣରେ probability of E dash is equal to 0.25 ହୁଏ, ଅନ୍ୟ ଏକ ପ୍ରଶ୍ନ ମୁଁ ସାଙ୍ଗେ ସାଙ୍ଗେ ମନରୁ ଦେଉଛି, ତେବେ probability of E is equal to କେତେ? Probability of E dash or E bar, it is equal to 0.25 ହୁଏ, ତେବେ probability of E is equal to କେତେ ହେବ? 1 minus probability of E dash, it is equal to 1 minus 0.25 is equal to 0.75. 1 ରୁ ମାଇନସ୍ କରାହେଇଛି, 1 ରୁ ମାଇନସ୍ କରିଦିଆଯାଇଛି। ବର୍ତ୍ତମାନ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଆମେ ନମ୍ବର 1ରେ ପାଇବା। ଏସବୁ short question, 1 mark question, MCQ question ଆସିବ। ଯଦି ଭଲ କରି ଆମେ ସବୁ ନମ୍ବରକୁ ଆଲୋଚନା କରିଦେବା, ଅନୁଶୀଳନୀ 4Aରୁ ନିଶ୍ଚିତ ରୂପରେ ଗୋଟିଏ ମାର୍କ ପ୍ରଶ୍ନ ପାଇଯିବା। ତେବେ ବେଶୀ ସମୟ ଦେବା ନାହିଁ। ନମ୍ବର 1ରେ ଯଦି କାହାର କୌଣସି ଡାଉଟ୍ ହୁଏ, କୋଉଟା ବୁଝି ହେଉନାହିଁ, ତାହେଲେ ମୋତେ ପଚାରିବ। ଗତକାଲି ଜଣେ ଛାତ୍ର ମୋତେ ଅଫଲାଇନ୍, ଅର୍ଥାତ୍ ମୁଁ ସାନ୍ଧ୍ୟ ଭ୍ରମଣ ଯାଇଥିବା ସମୟରେ ଏକ ଛାତ୍ର ଆସି ମୋତେ ପଚାରିଲା, "ସାର୍, ଗୋଟେ ପ୍ରୋବାବିଲିଟି ନମ୍ବର ଆମେ ସନ୍ଦେହରେ ଅଛୁ, କ'ଣ ହେବ?" ସେଇ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା। ଅବଶ୍ୟ ଛାତ୍ରଟିର ନାଁ କହିବି ନାହିଁ ବା ସେ କେଉଁ ବିଦ୍ୟାଳୟ ମଧ୍ୟ କହିବି ନାହିଁ, ତାକୁ ଆମେ ଟିକେ ଆଲୋଚନା କରିବା। ପିଲାଟିର ପ୍ରଶ୍ନ ହେଉଛି ଯେ ଦୁଇଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ ଥରେ ଗଡ଼ାଗଲେ, ଏକା ସାଙ୍ଗରେ ଥରେ ଗଡ଼ାଯାଇଛି ଦୁଇଟି ଲୁଡ଼ୁ ଗୋଟିକୁ, 7 କିମ୍ବା 12 ପାଇବା, ଫଳଦ୍ୱୟର ସମଷ୍ଟି 7 କିମ୍ବା 12 ପାଇବାର ସମ୍ଭାବ୍ୟତା କେତେ? ଏଇଠି ମୁଁ ଆଲୋଚନା କରିଦେଉଛି ସେ ପ୍ରଶ୍ନଟିକୁ। ପିଲାଟିକୁ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ, ସେ ବୋଧେ ନିଶ୍ଚିତ ଭାବରେ ଖୁସି ହେଇଥିବ। ଦୁଇଟି ଲୁଡ଼ୁ ଗୋଟି ଥରେ ଗଡ଼ାଇଲେ ସ୍ୟାମ୍ପଲ ସ୍ପେସ୍ର cardinality it is equal to 6 square ହେବ, କାରଣ ଲୁଡ଼ୁ ଗୋଟିରେ ଛଅଟି ପାର୍ଶ୍ୱ ଥାଏ ଗୋଟେ ଗୋଟିରେ। ଯେହେତୁ ଦୁଇଟା ଗୋଟି ଗଡ଼ାଯାଉଛି, ମୋଟ ଉପାଦାନ ସଂଖ୍ୟା ହେବ କେତେ? 6 square 36, 6 square ବା 36। ୟାର ସ୍ୟାମ୍ପଲ ସ୍ପେସ୍ ଆମେ ସେକେଣ୍ଡ ସେକ୍ସନରେ ଏକ୍ସରସାଇଜ 4B ଯେତେବେଳେ କରିବା, ଡିଟେଲ ମୁଁ ସ୍ୟାମ୍ପଲ ସ୍ପେସ୍ କରିବି, ସେଇଠି ଆମେ ଡିଟେଲ ଆଲୋଚନା କରିବା, ଏଠି ନାହିଁ। ଫଳଦ୍ୱୟର ସମଷ୍ଟି 7 କିମ୍ବା 12 ଘଟଣା ଇ ହେଲେ ଇ ସେଟ୍ ର ଉପାଦାନ ଗୁଡ଼ିକ, ଫଳଦ୍ୱୟର ସମଷ୍ଟି 7 ହେବ କିମ୍ବା 12 ହେବ, ସମସ୍ତଙ୍କୁ ନେବା ଆମେ। ଇଏ 1 6 ହେଇପାରେ, 6 1 ହେଇପାରେ, 2 5 ହେଇପାରେ, 5 2 ହେଇପାରେ, 3 4 ହେଇପାରେ, 4 3 ହେଇପାରେ। କେତୋଟି ହେଇଛି? 1, 2, 3, 4, 5, 6। ଇଏ ସମଷ୍ଟି 7 ହେଉଛି, ଆଉ ଅନ୍ୟ କୌଣସି ସମ୍ଭାବନା ନାହିଁ। 1 6 6 1, 2 5 5 2, 3 4 4 3 ଏବଂ 12 ହେବ କେବଳ 6 ଏବଂ 6ରେ। So this implies that cardinality of E, it is equal to 1, 2, 3, 4, 5, 6, 7, implies that probability of E, it is equal to cardinality of E by cardinality of S, it is equal to E ର cardinality 7, S ର cardinality 36। ଇଏ ହେବ ଆମ ପାଇଁ ଉତ୍ତର 7 by 36। ପିଲାଟିକୁ ମୁଁ ସେଇଠି ଆଲୋଚନା କରି ତାକୁ ବୁଝେଇଦେଲି, ସେ ବୋଧେ ବୁଝିଯାଇଥିବ। ବର୍ତ୍ତମାନ ନମ୍ବର 2କୁ ଆସିବେ। ନମ୍ବର 2ରେ ଆମେ ନମ୍ବର 2 ଯଦି ଆଲୋଚନା କରିଦେବା, ତେବେ ନମ୍ବର 3 ଏବଂ 4ର ସମସ୍ତ ପ୍ରଶ୍ନର ଉତ୍ତର ନିଜେ ମଧ୍ୟ ତୁମେ କରିପାରିବ। ଅଯଥା ବେଶୀ ସମୟ ନେବା ନାହିଁ। ଟିକେ ଧ୍ୟାନ ଦେଇ ନମ୍ବର 2କୁ ଦେଖିବା। ନମ୍ବର 2ରେ କ'ଣ ଅଛି ଟିକେ ଆମେ ଆଲୋଚନା କରିବା।
ଏଇଠି ଦେଇଛି, ଗୋଟିଏ ବାକ୍ସରେ ତିନୋଟି ରଙ୍ଗର ବଲ୍ ଅଛି। ଗୋଟିଏ ବାକ୍ସରେ ନୀଳ ବଲ୍ ଅଛି ତିନିଟି, ବଲ୍ ଅଛି ନୀଳ ତିନିଟି, ଦୁଇଟି ଧଳା। ପ୍ରଶ୍ନକୁ ମୁଁ ଟିକେ ଭିନ୍ନ କରି ଲେଖିଛି, ଧଳା ଦୁଇଟି ଏବଂ ଗୋଟିଏ ଲାଲ ରଙ୍ଗର ମାର୍ବଲ ଅଛି। ଲାଲ ରଙ୍ଗର ଏକଟି ମାର୍ବଲ ଅଛି, ଏଗୁଡ଼ାକ ମାର୍ବଲ। ମୋଟ କେତୋଟି ହେଉଛି ଦେଖିବା। 1 + 2 3 + 3 6, ଅର୍ଥାତ୍ ଆମର ଏସ୍ର cardinality it is equal to 6 ହେବ। ଏତିକି ବୁଝିଲା ପରେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ମାନେ ବାକ୍ସରେ ମୋଟରେ କେତୋଟି ବଲ୍ ଅଛି, କେତୋଟି ମାର୍ବଲ ଅଛି? ଛଅଟି ଅଛି। ନୀଳ ରଙ୍ଗର ତିନିଟି, ଧଳା ରଙ୍ଗର ଦୁଇଟି, ଲାଲ ରଙ୍ଗର ଗୋଟିଏ କହିଛି ବୋଧେ। ହଁ, ଲାଲ ରଙ୍ଗର ଗୋଟିଏ ମାର୍ବଲ ଅଛି। ଏବଂ ପ୍ରଶ୍ନ ପଚାରିଛି ଆମକୁ ଗୋଟିଏ ଧଳା ମାର୍ବଲ ଆସିବା। ମନେ କରାଯାଉ ପ୍ରୋବାବିଲିଟି ଅଫ୍ ଧଳା, କାହିଁ ସମୟ ନଷ୍ଟ କରିବା। ଯଦୃଚ୍ଛା ଏଇ ଶବ୍ଦଟି ବ୍ୟବହାର କରାଯାଇଛି ବୋଧେ। ହଁ, ଯଦୃଚ୍ଛା, ର୍ୟାଣ୍ଡମଲି, ମାନେ ବାକ୍ସ ଭିତରେ ସେ ମାର୍ବଲ ଖଣ୍ଡ ଗୁଡ଼ାକ ଅଛି। କେତୋଟି ଅଛି? ନୀଳ ରଙ୍ଗର ତିନିଟି ଅଛି, ଧଳା ରଙ୍ଗର ଦୁଇଟି ଅଛି, ଲାଲ ରଙ୍ଗର ଗୋଟିଏ ଅଛି। ତୁମେ ନ ଦେଖିକିରି ସେ ବାକ୍ସ ଭିତରୁ ଗୋଟେ ମାର୍ବଲକୁ ବାହାର କରିବାକୁ ପଡ଼ିବ। ତେବେ ଗୋଟେ ଧଳା ରଙ୍ଗର ମାର୍ବଲ ପାଇବାର ସମ୍ଭାବ୍ୟତା କେତେ ପଚାରିଛି। ଆମେ କ'ଣ କରିବା? ଧଳା କେତୋଟି ଅଛି? ଦୁଇଟି ଅଛି, 2। ମୋଟ ମାର୍ବଲ ସଂଖ୍ୟା କେତେ? 6। ଧଳା ପାଇବାର ସମ୍ଭାବ୍ୟତା ହେଉଛି 1/3। ତାପରେ ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା, ମାନେ ପ୍ରୋବାବିଲିଟି ଅଫ୍ ନୀଳ। ନୀଳ କେତୋଟି ଅଛି? ତିନିଟି ଅଛି, 3। ମୋଟ ମାର୍ବଲ କେତୋଟି? ଛଅଟି, 1/2। ବୁଝି ହେଉଛି ନା? ନିଶ୍ଚିତ ବୁଝି ହେଉଥିବ, କାରଣ ତିନୋଟି ନୀଳ ବଲ ଅଛି ମାନେ 3/6। ଏବଂ ଗୋଟିଏ ଲାଲ ମାର୍ବଲ, ଲାଲ ମାର୍ବଲର ଆମକୁ ମାଗିଛି ପ୍ରୋବାବିଲିଟି ଅଫ୍ କେତୋଟି ଅଛି? ଲାଲ ଗୋଟିଏ ଅଛି, 1/6, 1/6। ତାକୁ ଯୋଗ କରିବା, 1/3 plus 1/2 plus 1/6, ଲସାଗୁ 6 ହେବ। 3 ଦୁଣେ 6, ଏଠି 2 ଗୁଣନ ହେଲା, 2 3 6 3, 2 plus 3 plus 1, 6/6, 1 କହିଥିଲି ନା? ସମସ୍ତ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ ହେବ? 1 ହେବ। ଠିକ ଅଛି ଆମର ଉତ୍ତର। ନମ୍ବର 3କୁ ଯଦି ଯିବା, ନମ୍ବର 3ରେ ଟିକେ ଭିନ୍ନ ପ୍ରକାର ଅଛି। ଏଠି ବାକ୍ସ ପରିବର୍ତ୍ତେ ଗୋଟେ ବ୍ୟାଗ କହିଛି। ବାକ୍ସ ପରିବର୍ତ୍ତେ ଗୋଟେ ବ୍ୟାଗରେ ଗୋଟେ ବ୍ୟାଗରେ କ'ଣ ଅଛି? ବଲ୍ ରହିଛି ଧଳା 5ଟି, ଲାଲ 4ଟି ଏବଂ କଳା ବଲ୍ ରହିଛି 3ଟି। କଳା ବଲ୍ ରହିଛି 3ଟି। ପ୍ରଥମେ ଆମେ ମୋଟ କରିନେବା। 3 ଯୋଗ 4 7, 5 ହେଲା କେତେ? 12। Cardinality of is equal to 12। ପ୍ରଶ୍ନ ପଚାରିଛି ଗୋଟିଏ କଳା ବଲ୍ ଆସିବା, ପ୍ରୋବାବିଲିଟି ଅଫ୍ କଳା। ପୂର୍ବ ନମ୍ବର ହେବ 3/12, 1/4। ଲାଲ ବଲ୍ ନ ଆସିବା, ଲାଲ ବଲ୍ ଆସିବା, ଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ବାହାର କରିବା ପ୍ରଥମରେ 4/12, 1/3। Probability of dash କରିବା 1/3 ଯେହେତୁ ଅଛି 1 minus 1/3, 2/3 ହେବ। ଇଏ ଆସିବାର ସମ୍ଭାବ୍ୟତା, ଇଏ ନ ଆସିବାର ସମ୍ଭାବ୍ୟତା। ଗୋଟିଏ ଧଳା ବଲ୍ ନ ଆସିବା, probability of ଧଳା, it is equal to କେତେ ହେବ? 5 ଅଛି, 5/12। Probability of ଧଳା ବାର 1 minus 5/12, it is equal to କେତେ ହେବ? 7/12। ସହଜ। ସେହିପରି ତମେ ନମ୍ବର 4 ମଧ୍ୟ କରିପାରିବ। ଏତିକିରେ ଆମର ଅନୁଶୀଳନୀ 4A ର ସମସ୍ତ ପ୍ରଶ୍ନର ଆଲୋଚନା ସରିଯାଇଛି। ଆଉ ଠିକ୍ ଭାବରେ ଯଦି ବୁଝିଥିବ ପିଲାମାନେ, ନିଶ୍ଚିତ ଭାବରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ଏଇଥିରୁ। One short question will come from this section ଆମେ ଯାହା କରିଛେ। ତେବେ ବର୍ତ୍ତମାନ ତୁମ କାମ ଆସିଲା, ମୁଁ ତ ମୋ କାମ କରିଦେଇଛି ନା। ଯଦି ଭିଡ଼ିଓ ପସନ୍ଦ ହେଉଥାଏ, ଲାଇକ୍ଟି ନିଶ୍ଚିତ ଭାବରେ କରିବ, ସେୟାର କରିବାକୁ ଭୁଲିବ ନାହିଁ ବନ୍ଧୁମାନଙ୍କ ପାଖକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ନୂଆ ଦେଖୁଛ ଭିଡ଼ିଓକୁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ ଏବଂ ଅନ୍ୟାନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ବାବଦରେ ଜଣାଇଲେ ସେମାନେ ମଧ୍ୟ ଦେଖି ଉପକୃତ ହେବେ। ତୁମକୁ ସେତିକି କାମ ଦିଆଯାଉଛି। ଭିଡ଼ିଓ ଗୁଡ଼ିକୁ ଧ୍ୟାନ ଦେଇ ଦେଖିବ, ପରୀକ୍ଷାରେ ନିଶ୍ଚିତ ଭାବେ ଆସିବ। ପରୀକ୍ଷା ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ ଗୁଡ଼ିକ ତିଆରି କରୁଛି। ପରୀକ୍ଷାରେ ଯେଉଁଭଳିଆ ପ୍ରଶ୍ନ ଆସିଥାଏ ଏବଂ ମୁଁ ବାରମ୍ବାର କହୁଛି ଯେ ଟେକ୍ସଟ ପେପରରେ ଯେଉଁ ଅନେକ ଗୁଡ଼ିଏ MCQ question ଦେଇଛି, ସେଥିରେ ସମୟ ନଷ୍ଟ କରିବା ଅପେକ୍ଷା ପାଠ୍ୟପୁସ୍ତକରେ ଯେଉଁ MCQ question ଗୁଡ଼ାକ ଅଛି ତାକୁ ଭଲ ଭାବରେ ବୁଝିବ, ଆଲୋଚନା କରିବ ତୁମ ସାଙ୍ଗସାଥି ମଧ୍ୟରେ। ଯଦି ବୁଝି ନ ପାରୁଛ, କ୍ୱେଶ୍ଚନ୍ ମାଧ୍ୟମରେ ପଚାରିପାର ଏବଂ ପାଠ୍ୟପୁସ୍ତକର ପ୍ରଶ୍ନ ଗୁଡ଼ିକୁ ବେଶୀ ଗୁରୁତ୍ୱ ଦେବ। ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ପାଠ୍ୟପୁସ୍ତକରୁ ହିଁ ବେଶୀ ପ୍ରଶ୍ନ ଆସିଥାଏ, ପ୍ରାୟ ଆସିଥାଏ ପାଠ୍ୟପୁସ୍ତକରୁ। ତେବେ ଭିଡ଼ିଓକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 4B ଆଲୋଚନା କରିବା।